ଆସୁଛି ଭୟଙ୍କର ବାତ୍ୟା, ସବୁ କିଛି ଛାରଖାର କରିଦେବ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା, କେତେବେଳେ ବି ଆସିପାରେ। କାଲିଠାରୁ ଦେଖାଦେବ ସଂକେତ, ପୁଣି ଆରମ୍ଭ ହେଲା ଲଘୁଚାପ ଜନିତ ବର୍ଷା। ମାଡ଼ି ଆସୁଛି ବାତ୍ୟା ପବନ, ଲୋକେ ଛାନିଆ ହୋଇ ଏବେଠୁ ହେଲେଣି ସତର୍କ। କେତେବେଳେ ବି ମାଡ଼ି ଆସିବ ବାତ୍ୟା, ଆଉ ଲୋକଙ୍କ ଧନ ଜୀବନ ନଷ୍ଟ ହେଇଯିବ, ତାକୁ ନେଇ ଏବେ ସମସ୍ତେ ଚିନ୍ତା। ଓଡ଼ିଶାକୁ ପୁଣି କାଲିଠୁ ପ୍ରବେଶ କରିସାରିଲାଣି ଲଘୁଚାପ ଜନିତ ବର୍ଷା। ସେପଟେ ବାତ୍ୟା ଭୟରେ ଲୋକେ ଚିନ୍ତାରେ ଥିବାବେଳେ ଏହି ଲଘୁଚାପ ଜନିତ ବର୍ଷା ଲୋକଙ୍କୁ ଛଟପଟ କରିବ। ଏବର୍ଷ ଫିକା ପଡ଼ିଗଲା ଦଶହରା। କାଲିଠାରୁ ରାଜ୍ୟରେ ତୁହାକୁ ତୁହା ବର୍ଷା। ହଁ ଆଜ୍ଞା, ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ କାଲିଠାରୁ ବଢ଼ିବ ବର୍ଷା। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। କାଲିଠୁ ବଢ଼ିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 1 ତାରିଖରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ଉତ୍ତର ଉପକୂଳରେ ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବ। 1 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 2 ତାରିଖରେ ରହିବ ସବୁଠାରୁ ଅଧିକ ପ୍ରଭାବ। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 4 ତାରିଖ ଯାଏଁ ହେବ ବର୍ଷା। ସେପଟେ ବାତ୍ୟା ଭୟରେ ଏପଟେ ଲଘୁଚାପ ଜନିତ ବର୍ଷା, ଫଳରେ ଦଶହରାକୁ ବି ଫିକା ପକାଇବ। Report, president.